ଘରୋଇ ମସଲା କମ୍ପାନୀରେ କାର୍ଯ୍ୟ କରିବାକୁ ଯାଇ ମହିଳା ନିଖୋଜ। ସନ୍ଧ୍ୟାରେ ଫେରିବା ବାଟରେ ଅପହରଣ କରାଯାଇଥିବା ଅଭିଯୋଗ। ବାଙ୍କୀ ଥାନା ଅନ୍ତର୍ଗତ ଡ଼ମପଡା ଗ୍ରାମର ଚରଣ ଜେନାଙ୍କ ସ୍ୱାମୀ ପରିତ୍ୟକ୍ତ ଝିଅ ଝୁନୁ ବାପଘରେ ଦୀର୍ଘ ୩ ବର୍ଷ ଧରି ରହୁଥିଲେ। ୨ ବର୍ଷ ହେଲା ସେ ଏକ ଘରୋଇ ମସଲା କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରତିଦିନ ବସ୍ରେ ଜାତିମୁଣ୍ଡିଆ ଛକଠୁ ଗୋଡ଼ିସାହି ଫାଣ୍ଡି ନିକଟସ୍ଥ ରାମଦାସପୁରକୁ ଯାଆସ କରନ୍ତି। ଗତକାଲି ସନ୍ଧ୍ୟାରେ ଘରକୁ ଚାଲି ଚାଲି ଫେରୁଥିବା ବେଳେ ଡ଼ମପଡ଼ା ହନୁମାନ ମନ୍ଦିର ନିକଟରୁ କେହି ଅପହରଣ କରିନେଇଥିବା ତାଙ୍କ ବାପା ବାଙ୍କୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗକୁ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି।
ଆମର ସାନ ଝିଅଟି ସବୁଦିନ ସକାଳୁ ଆଉ ଭାରତ ମସଲାକୁ ଏଇ ଡମପଡ଼ାକୁ ଜାତମୁଣ୍ଡିଆ ଦେଇ ଭାରତ ମସଲାକୁ ଓଡ଼ିଶା ଭାରତ ମସଲାକୁ ଯାଏ। ତେଣୁ ସେ ସବୁଦିନ ସନ୍ଧ୍ୟା 5ଟା ବେଳକୁ ସେଠୁ ଫେରିକି ଏଠି 6:30 ସୁଦ୍ଧା ଆସିକି ପହଞ୍ଚେ। ଏ ସବୁଦିନ ଏମିତି ଯିବା ଆସିବା କରିବା ଭିତରେ ତା ଭାଇ ତା ସାଙ୍ଗରେ ଫୋନ୍ରେ ଟିକେ କଣ୍ଟାକ୍ଟ କରେ। ସେ ଫୋନ୍ କଣ୍ଟାକ୍ଟ କଲା ଭିତରେ ଆମେ ଯାଇକି ତାକୁ ଆଣୁ ଭାରି। ତେଣୁ କାଲି ସେ ଚାଲି ଚାଲିକି ଆସୁଥିଲା। ଆସିଲା ଭିତରେ ତା ଭାଇ ତା ସାଙ୍ଗେ ଫୋନ୍ କଥାବାର୍ତ୍ତା ହେଉଥିଲା। ଆମର ଡମପଡ଼ା କଲେଜ ପାଖରେ ସେ ତାର ହଠାତ୍ ମାନେ ମୋବାଇଲଟା କଥାବାର୍ତ୍ତା ହେଲା ଭିତରେ ହଠାତ୍ କାନ୍ଦିକିରି ମାନେ ଚିତ୍କାର କଲା। ଚିତ୍କାର କଲା ପରେ ଆଉ ସେଇଠୁ ଘରଠିକି ଫୋନ୍ କଲା, ବାପା ଆଉ କ'ଣଟା ଚିତ୍କାର ଶୁଭୁଛି, ତୁମେ ଅତି ଶୀଘ୍ର ଯାଇକି ସେଠି ପହଞ୍ଚ। ସେଠି ଆମର ଘର ସବୁ ମାନେ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ତେଣୁକରି ହଠାତ୍ ଆମେ ସବୁ ସାହି ପଡ଼ିଶା ଲୋକ ସମସ୍ତେ ଯାଇକି ଖୋଜାଖୋଜି କରି ଆମେ ସେ ଝିଅକୁ ଏପର୍ଯ୍ୟନ୍ତ ଆମେ ପାଇନାହୁଁ।
ପୋଲିସର ଦ୍ୱାରସ୍ଥ ହେଲେ, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି। ସେ ରିପୋର୍ଟ ଦେଇଛନ୍ତି, ଏପର୍ଯ୍ୟନ୍ତ କିଛି ବି ମାନେ ଆକ୍ସନ୍ ନେଇନାହାନ୍ତି। କାଲି 6:30ରୁ ଆଜି 11ଟା 12ଟା ହେଲାଣି। 2 ବର୍ଷ ହେଲାଣି ଯିବା ଆସିବା କରନ୍ତି। କେଉଁଦିନ ଏମିତି ହେଇନଥିଲା, ହଠାତ୍ କିନି କାଲି ଏମିତି ହେଲା। କିଏ ନେଲା ତାକୁ, କ'ଣ କଲା, ଆମେ ଏପର୍ଯ୍ୟନ୍ତ କିଛି ଜାଣି ହିଁ ପାରିନୁ। ଏଇଟା ପୋଲିସର କାମ। ପୋଲିସ ଆମକୁ ଝିଅକୁ କେତେ ସୁରକ୍ଷିତ ଭଲରେ ପଠେଇ ଦବ ଆଣିକି। ସେ ମୋ ରୋଜଗାରିଆ ଭଉଣୀ।
ତା ଝିଅ କାଲି ଯାଇଥିଲା ଭାରତ ମସଲାକୁ କାମ କରିବାକୁ, 22 ବର୍ଷ ଝିଅ, ଏବଂ ଘରକୁ ଫେରିଲା ବେଳକୁ ତା ମୋବାଇଲରେ କଥା ହେଇଯାଉଥିଲା, ମୋବାଇଲ ହଠାତ୍ ବନ୍ଦ ହେଇଗଲା ଏବଂ ସେ ଘରକୁ ଫେରିନି। ଏ ବାବଦରେ ଆମର ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟର ଆମେ ଏଣ୍ଟ୍ରି ହେଇଛି MMR 74/22 ଏବଂ ଆମର ଖୋଜା ଚାଲିଛି। ସବୁ ଥାନାକୁ, ବର୍ଣ୍ଣିଂ ପୋଲିସ ଷ୍ଟେସନକୁ ଖବର ଯାଇଛି, ମେସେଜ ଯାଇଛି। ଆମେ ତାର ଟେଲିଫୋନ୍ ନମ୍ବର, ଅନ୍ୟାନ୍ୟ ସବୁ ସର୍ଭିଲାନ୍ସ କରୁଛୁ। ଯାହା ଜଣା ବାକି ଯାହା ଇନଭେଷ୍ଟିଗେସନ୍ ଆସିବ, ସେ ଅନୁସାରେ କାମ ହେବ।